ପ୍ରିୟଙ୍ଗୁ କଳିକା ଶ୍ୟାମಂ ରୂପେଣ ପ୍ରତିମಂ ବୁଧಂ ସୌମ୍ୟಂ ସୌମ୍ୟ ଗୁଣୋପେତଂ ତଂ ବୁଧଂ ପ୍ରଣମାମ୍ୟହମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଜୁଲାଇ ମାସ 20 ତାରିଖ ବୁଧବାର, କର୍କଟ 4 ଦିନ, ସପ୍ତମୀ ତିଥି, ଚନ୍ଦ୍ର ରେବତୀ ନକ୍ଷତ୍ର, ମୀନ ରାଶି। ସୂର୍ଯ୍ୟୋଦୟ 5 ଘଟିକା 21 ମିନିଟ୍ 35 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 23 ମିନିଟ୍ 57 ସେକେଣ୍ଡ। ଯୋଗିନୀ ବାୟବ୍ୟ ଦିବା 7 ଘଟିକା 32 ମିନିଟ୍ ଗତେ ଐଶାନ୍ୟ, ଦିବା 7 ଘଟିକା 32 ମିନିଟ୍ ମଧ୍ୟ ଯାତ୍ରା ଶୁଭ। ଦେବତା ଗଠନ, ନୌକା ଗଠନ ଓ ଚାଳନ, ବାଣିଜ୍ୟକରଣ, ହଳ ପ୍ରବାହ, ବୀଜ ବପନ, ଔଷଧୀକରଣ ଓ ଭକ୍ଷଣ, ନାମକରଣ ଓ ଦୀକ୍ଷା ଗ୍ରହଣ ତଥା ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ଦିବା 1 ଘଟିକା 30 ମିନିଟ୍ ଗତେ ଦ୍ୱିଜା କୃତିକା ମୃଗଶିରା ପୁନର୍ବସୁ ଅଶ୍ଳେଷା ପୂର୍ବ ଫାଲ୍ଗୁନୀ ଉତ୍ତରା ଫାଲ୍ଗୁନୀ ଚିତ୍ରା ବିଶାଖା ଜ୍ୟେଷ୍ଠା ପୂର୍ବାଷାଢ଼ ଉତ୍ତରାଷାଢ଼ ଧନିଷ୍ଠା ପୂର୍ବାଭଦ୍ର ରେବତୀ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ଦିବା 1 ଘଟିକା 30 ମିନିଟ୍ ଗତେ ବୃଷ ମିଥୁନ କର୍କଟ ତୁଳା ବିଛା ମକର କୁମ୍ଭ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ମେଷ ରାଶିର ଘାତଚନ୍ଦ୍ର, କର୍କଟ ରାଶିର ଘାତବାର। ଦିବା 8 ଘଟିକା 37 ମିନିଟ୍ ଗତେ 10 ଘଟିକା 15 ମିନିଟ୍ ମଧ୍ୟ କାଳବେଳା। 11 ଘଟିକା 53 ମିନିଟ୍ ଗତେ 1 ଘଟିକା 31 ମିନିଟ୍ ମଧ୍ୟ ବାରବେଳା। ରାତ୍ରି 2 ଘଟିକା 38 ମିନିଟ୍ ଗତେ 4 ଘଟିକା ମଧ୍ୟେ କାଳରାତ୍ରି। ମୃତ୍ୟୁ ଦିବା 7 ଘଟିକା 32 ମିନିଟ୍ ମଧ୍ୟେ ପାଦଦୋଷ। ଅତି ଅଷ୍ଟମୀରେ ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ତାଳ ଦିବା 7 ଘଟିକା 32 ମିନିଟ୍ ଗତେ ନାରିକେଳ ଭକ୍ଷଣ ନିଷେଧ। ଏ ତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଆଜିର ଦିନଟି କିପରି କଟିବ। ମେଷ ରାଶି, ଇଚ୍ଛା ପୂରା କରିବା ପ୍ରୟାସରେ ସଫଳ ହେବେ। ଆର୍ଥିକ ସ୍ଥିତି ଭଲ ରହିବ। ବିବାହିତ ବାହାରକୁ ବୁଲିଯିବାର ଯୋଜନା କରିପାରନ୍ତି। ନୂଆ ଜମି କିଣିବା ଲାଗି ଦିନଟି ଶୁଭ ରହିବ। ବୃଷ ରାଶି, ମହତ୍ତ୍ୱପୂର୍ଣ୍ଣ ବିଷୟରେ ବନ୍ଧୁ ସହିତ କଥାବାର୍ତ୍ତା ହେବେ। ଲୁଗା ବ୍ୟବସାୟୀଙ୍କ ଲାଗି ଦିନଟି ଲାଭଦାୟକ ହେବ। ସନ୍ତାନଙ୍କ ଖୁସି ଖବରରେ ଗୌରବାନ୍ୱିତ ହେବେ। ମିଥୁନ ରାଶି, ଠିକ୍ ଫଇସଲା ଆପଣଙ୍କ ଜୀବନକୁ ଉତ୍କୃଷ୍ଟ କରିବ। ବନ୍ଧୁଙ୍କର ପ୍ରଶଂସା ପ୍ରତି ସାବଧାନ ରୁହନ୍ତୁ। ବେପାରୀଙ୍କୁ ଆୟର ନୂଆ ଉତ୍ସ ମିଳିବ। କର୍କଟ ରାଶି, ଯେଉଁ କାମ ହାତକୁ ନେବେ ପୁରା ମନରେ କରିବେ। ଅଫିସରେ ଭଲ ଖବର ମିଳିବ। ଜୀବନସାଥୀଙ୍କ କଥା ମାନିନେଲେ ସମ୍ବନ୍ଧରେ ମଧୁରତା ଆସିବ। ସିଂହ ରାଶି, ନୂଆ ବିଚାରରେ ପରିପୂର୍ଣ୍ଣ ହୋଇପାରନ୍ତି। ଆପଣଙ୍କ ପରାମର୍ଶକୁ କର୍ତ୍ତୃପକ୍ଷ ପ୍ରଶଂସା କରିବେ। ଧନ ଲାଭ ଯୋଗ ରହିଛି। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ଦୂର ହେବ। ସୁଖଦ ଖବର ଯୋଗୁଁ ମନ ପ୍ରସନ୍ନ ରହିବ। ଅଧ୍ୟାପକଙ୍କ ଲାଗି ଧନ ଲାଭର ନୂଆ ପଥ ଖୋଲିବ। ତୁଳା ରାଶି, ସୁଯୋଗ ଆପଣଙ୍କ ଅପେକ୍ଷାରେ। କାର୍ଯ୍ୟକ୍ଷେତ୍ରରେ ମନୋଯୋଗରେ କାମ କରିବେ। ପ୍ରିୟଜନ ସହିତ ଭ୍ରମଣ ଯୋଜନା କରିପାରନ୍ତି। ବିଛା ରାଶି, ବ୍ୟବସାୟରେ ବୃଦ୍ଧି ହେବ। ଆଜି ବେକାରୀଙ୍କୁ ରୋଜଗାର ମିଳିପାରେ। ରାଜନୀତିରେ ଯୋଗାଯୋଗ ଭଲ ରହିବ। ଧନୁରାଶି, ଭବିଷ୍ୟତ ସୁଧାରିବା ଲାଗି ପଦକ୍ଷେପ ନେବେ। ଆପଣଙ୍କ କାର୍ଯ୍ୟଶୈଳୀରେ କର୍ତ୍ତୃପକ୍ଷ ପ୍ରଭାବିତ ହେବେ। ବେପାରୀ ବର୍ଗ ନୂଆ କାମରେ ପୁଞ୍ଜି ଲଗାନ୍ତୁ। ମକର ରାଶି, ମନରେ ନୂତନ ଆଶା ଉତ୍ପନ୍ନ ହେବ। ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଅଫିସରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। କୁମ୍ଭ ରାଶି, ନୂଆ ନୂଆ କାମ କୌଶଳରେ କରିବେ। ଗଣମାଧ୍ୟମ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କ ଲାଗି ଦିନଟି ବ୍ୟସ୍ତବହୁଳ ରହିବ। ସମାଜରେ ପ୍ରତିଷ୍ଠା ବୃଦ୍ଧି ହେବ। ମୀନ ରାଶି, ଆଜି ଆପଣଙ୍କ ସହିତ ଭଲ ହିଁ ଭଲ ହେବ। ବ୍ୟବସାୟରେ ଆଶାଠୁ ଅଧିକ ଲାଭବାନ ହେବେ। ପ୍ରିୟଜନଙ୍କ ସହିତ ଦର୍ଶନୀୟ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି।